ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବ୍ଲଗ୍ରେ ମୁଁ ନେଇଯିବି ଆପଣମାନଙ୍କୁ ମୟୂରଭଞ୍ଜ ଜିଲ୍ଲାର ଥିବା ଏକ ପବିତ୍ର ପର୍ଯ୍ୟଟନ ସ୍ଥଳୀ ଦେବକୁଣ୍ଡକୁ, ଯେଉଁଠାରେ ଅଛି ଏ ଶାଳ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଦେବକୁଣ୍ଡ ଜଳପ୍ରପାତ, ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଅପୂର୍ବ ନିଦର୍ଶନ। ପାହାଡ଼ ଶିମିଳିପାଳର ଶୀର୍ଷରୁ ଶ୍ୱେତଧାର ଭାବେ ଝରି ପଡ଼ୁଥିବା ଜଳ ଯେତେବେଳେ ତରଳ କୁଣ୍ଡରେ ମିଶେ, ସେ ଦୃଶ୍ୟ ମନକୁ ମନୋହିତ କରିଦିଏ। ଠିକ୍ ସେହିପରି ଝରଣାର ଶବ୍ଦ, ପାଣିର ଛିଟା ଓ ପାଖାପାଖିର ସବୁଜିମାର ମିଶି ଏଠାକୁ ସ୍ୱର୍ଗମୟର ଆକାର କରିଦିଏ। ବର୍ଷା ଋତୁରେ ଆପଣ ଯଦି କେବେ ବୁଲିବାକୁ ଆସୁଛନ୍ତି ଏଠାକୁ, ଅଧିକ ଜଳପ୍ରପାତର ଧାରା ଶକ୍ତିଶାଳୀ ହୋଇ ଶିଳାରେ ଆଘାତ କରି ଧୂଆଁ ସଦୃଶ ଧୂଳିକଣା ସୃଷ୍ଟି କରେ, ଯାହା ଦୃଶ୍ୟକୁ ଅତ୍ୟନ୍ତ ରମଣୀୟ କରେ। ଚାରିପାଖରେ ଥିବା ପୁରୁଣା ଗଛ, ପକ୍ଷୀଙ୍କର କୁହୁକୁ, ଶୀତଳ ପବନ ପରିବେଶକୁ ଶାନ୍ତ ପବିତ୍ର କରି ତୋଳେ। ଦେବକୁଣ୍ଡ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟର ଆଧାର ନୁହେଁ ସାଙ୍ଗମାନେ, ଏହା ଏକ ପବିତ୍ର ତୀର୍ଥସ୍ଥଳ ଭାବେ ମଧ୍ୟ ପରିଚିତ। ପ୍ରାକୃତିକ ଆଧ୍ୟାତ୍ମିକର ଏକ ଅଦ୍ଭୁତ ସମ୍ମିଳନୀ ଦେବକୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଗର୍ବ ଭାବେ ପରିଚିତ କରାଯାଇଛି। ଖାଲି ସେତିକି ନୁହେଁ ସାଙ୍ଗମାନେ, ଦେବକୁଣ୍ଡ ଜଳପ୍ରପାତର ମୟୂରଭଞ୍ଜ ଜିଲ୍ଲାର ଘନ ଶାଳ ଜଙ୍ଗଲ ମଧ୍ୟରେ ମଧ୍ୟ ଅବସ୍ଥିତ। ପାହାଡ଼ିଆ ରାସ୍ତା, ସବୁଜ ଗଛ, ପକ୍ଷୀଙ୍କର କୁହୁକୁ ନାଦ ଏଠାକୁ ଯାଉଥିବା ଯାତ୍ରୀ ମଧ୍ୟ ଗୋଟିଏ ସ୍ମରଣୀୟ ଅନୁଭବ କରନ୍ତି। ପାହାଡ଼ର ଶୀର୍ଷରୁ ଝରି ପଡ଼ୁଥିବା ଶ୍ୱେତଧାରା ତଳର ପବିତ୍ର କୁଣ୍ଡରେ ମିଶି ସୃଷ୍ଟି କରେ ଏକ ମନମୋହନ ଦୃଶ୍ୟ। ପାଣିର ଗର୍ଜନ, ଶୀତଳ ଛିଟା ମନକୁ ସମ୍ପୂର୍ଣ୍ଣ ଶାନ୍ତ କରିଦିଏ। ବର୍ଷା ଶୀତ ଋତୁରେ ଦେବକୁଣ୍ଡର ସୌନ୍ଦର୍ଯ୍ୟ ସର୍ବାଧିକ ଅଧିକ ଦେଖିବାକୁ ମିଳେ। ସେହି ସମୟରେ ଜଳପ୍ରପାତର ଅଧିକ ପ୍ରବଳ ଆକର୍ଷଣୀୟ ହୁଏ। ଯଦି ସାଙ୍ଗମାନେ ଆପଣମାନେ ଦେବକୁଣ୍ଡକୁ ବୁଲିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଦେବକୁଣ୍ଡକୁ ଆସନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଶେଷରେ like, comment, share and subscribe କରିବାକୁ ଭୁଲିବେନି। ଧନ୍ୟବାଦ ସାଙ୍ଗମାନେ।